ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ଓଡ଼ିଶାର ଫେମସ୍ ମିଠା ବନେଇବା। ମିଠା କୁହନ୍ତୁ କିମ୍ବା ପ୍ରସାଦ, ଆଉ ଏଇଟା ବହୁତ ହି ରସୁଆ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ କଡ଼େଇରେ ଅଳ୍ପ ଟିକେ ପାଣି ଦେଇଦେଇଛି। ସେଥିରେ ମୁଁ ଦେଇଦେଉଛି 700 mlର କ୍ଷୀର। ପାଣି ଦେଇଦେଲେ କ'ଣ ହେବ ନା, କ୍ଷୀରଟା ଆଉ ତଳେ ଲାଗିବନି। ତ ଏବେ କ୍ଷୀରଟାକୁ ଆମେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ବେଶୀ ଫୁଟେଇବାନି, କେବଳ ଗୋଟିଏ ଫୁଟଣ ଆସିବ। ଏଇ ଭିତରେ ଗୋଟେ ଫୁଟଣ ଆସିସାରିଛି। ତ ପୂର୍ବରୁ ମୁଁ 2 ଚାମଚ ଭିନେଗାରରେ 4 ଚାମଚ ଗରମ ପାଣି ମିଶାଇକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଭିନେଗାର ବଦଳରେ ଆମେ ଲେମ୍ବୁ ରସ ବି ୟୁଜ୍ କରିପାରିବା। ଆଉ କ୍ଷୀରଟା ଯେତେବେଳେ ଗୋଟେ ଥର ଫୁଟି ଆସିବ, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ସେ ଭିନେଗାର ମିଶା ପାଣିଟାକୁ ଆପଣ ଦେଇଦେବେ। ଏବେ ଗୋଟେ ଗହିରିଆ ଜାଗା ଉପରେ ଗୋଟେ ଜାଲି ରଖିଦେବା, ଉପରେ ଗୋଟେ ହ୍ୱାଇଟ୍ କଟନ୍ କପଡ଼ାଟେ ରଖିଦେବା। ତାପରେ ଆମେ ସେ ଛେନାଟାକୁ ଏଥିରେ ଦେଇଦେବା। ପ୍ରୋସେସଟାକୁ ଟିକେ ଶୀଘ୍ର କରିବେ, କାହିଁକିନା ଆମକୁ ଏଥିରେ ସଫ୍ଟ ଛେନା ଦରକାର। ଯଦି ଛେନାଟା ପାଣିରେ ବହୁତ ସମୟ ରହିଯିବ, ତାହେଲେ ସେ ଟିକେ ହାର୍ଡ଼ ହେଇଯିବ। ଏବେ ଦେଖନ୍ତୁ, ଆମକୁ ଏଇଠି ଏତିକି କ୍ୱାଣ୍ଟିଟିର ପାଣି ମିଳିଯାଇଛି, ଛେନା ମିଳିଯାଇଛି। ଆଉ ପାଣିଟା ବି ବହୁତ ଭିଟାମିନ୍ ଯୁକ୍ତ। ଆପଣ ଚାହିଁଲେ ରୁଟି ପରଟା ଯେତେବେଳେ ବନାଉଛନ୍ତି, ଅଟା ଚକଟିବା ପାଇଁ ୟୁଜ୍ କରିପାରିବେ, ନାହିଁ ତ ନେକ୍ସଟ ଟାଇମ୍ ଛେନା ଛିଣ୍ଡିବା ପାଇଁ ବି ୟୁଜ୍ କରିପାରିବେ। ଏବେ ଆମେ ଛେନାଟାକୁ 3ରୁ 4 ଥର ଭଲ ଭାବରେ ଧୋଇଦେବା, ତାକି ଭିନେଗାର ହେଉ କିମ୍ବା ଲେମ୍ବୁ ରସ, ତା'ର ଗୋଟେ ଷ୍ଟ୍ରଙ୍ଗ ସ୍ମେଲ୍ ଥାଏ, ସେ ସ୍ମେଲ୍ଟା ଯିବା ପାଇଁ ଆମେ ତାକୁ ଧୋଇଦେବା। ଆଉ ଛେନାଟାକୁ ଏବେ ଚିପୁଡ଼ି ଦେବା, କିନ୍ତୁ ବେଶୀ ହାର୍ଡ଼ କରିକି ଚିପୁଡ଼ିବେନି। ଦେଖନ୍ତୁ, ଏମିତି ଗୋଟେ ଧାର ପାଣି ଦେଖନ୍ତୁ ଆମର ଯାଉଛି, ସେତିକି ଗଲା ପର୍ଯ୍ୟନ୍ତ ଆପଣ ତାକୁ ଚିପୁଡ଼ିବେ। ଟିକେ ମଏଶ୍ଚର ରହିବା ନିହାତି ଦରକାର, ପୁରା ଶୁଖା କରିବେନି। ଏବେ ଦେଖନ୍ତୁ, ଆମକୁ ଏ ପାଣି ମିଳିଯାଇଛି। ଏ ପାଣିଟାକୁ ଆମେ ସାଇଡ଼୍ କରିନେବା। ତାପରେ ଗୋଟେ ପ୍ଲେଟ୍ ଉପରେ ଆମେ କ'ଣ କରିବା ନା, ସେ ଛେନାଟାକୁ ଏବେ ଦେଇଦେବା ଆଉ ପୁରା ଭଲ ଭାବରେ ଆମେ ଚକଟି ନେବା। ସେ ପାଣିଟାକୁ ତ ଆମେ ଟିକେ ରଖିଥିବା। ଯଦି ଆପଣଙ୍କ ଛେନାଟା ମାନେ ଅଧିକ ଚିପୁଡ଼ି ଦେଇଛନ୍ତି, ତାହେଲେ ବି ଗୋଟେ 2 ଚାମଚ ପାଣି ଆଡ଼୍ କରିପାରିବେ ପଛରେ। ସେଥିପାଇଁ ଷ୍ଟାର୍ଟିଂରୁ ବେଶୀ ପୁରା ଶୁଖା କରିବେନି। ଏବେ ଆମେ ଛେନାଟାକୁ ଏମିତି ପ୍ରଥମେ ଚକଟି ନେବା। ତାପରେ ଏଇଭଳି ଭାବରେ ହାତର ପାପୁଲିରେ ଏମିତି ପୁରା ଚକଟିକି ତାକୁ ପୁରା ସ୍ମୁଥ୍ କରିବା। ଏଇ ପ୍ରୋସେସଟାକୁ ମୁଁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ କରିଛି। ତ ଏବେ ଦେଖନ୍ତୁ, ଧୀରେ ଆପଣ ଯେତେବେଳେ ଏଇଟା ବନେଇବେ, ଫାଷ୍ଟ ଫାଷ୍ଟ ଟିକେ ହାର୍ଡ଼ ଲାଗିବ, ତାପରେ କିନ୍ତୁ ପୁରା ସଫ୍ଟ ଲାଗିବ, ହାତକୁ ବି ସଫ୍ଟ ଲାଗିବ ଆଉ ପ୍ଲେଟ୍ରୁ ବି ଭଲରେ ଛାଡ଼ି ଆସୁଥିବ। ଯେତେବେଳେ ସେ ପୁରା ପ୍ଲେଟ୍ରୁ ଭଲରେ ଛାଡ଼ି ଆସିବ, ହାତରେ କିଛି ବି ଛେନା ଲାଗୁନଥିବ, ଖଦଡ଼ା ଅଂଶ ଛେନାର, ଜାଣିବେ ଯେ ଏଇ ଚକଟାଟା ଆମର ରେଡ଼ି ହେଇଯାଇଛି। କେବଳ ଏଇ ପ୍ରୋସେସଟା ହିଁ ଟିକେ ଅଛି ହାର୍ଡ଼, ଆଉ ବାକି ପୁରା ଏଇ ମିଠାଟି ବହୁତ ସହଜରେ ବନେଇ ପାରିବ। ଏବେ ଦେଖନ୍ତୁ, ଛେନା ଚକଟାଟା ଆମର ଅଲମୋଷ୍ଟ ହେଇସାରିଲାଣି। ହାତରେ ଦେଖନ୍ତୁ, କିଛି ବି ଲାଗିନି। ତ ଏବେ ଆମେ କ'ଣ କରିବା ନା, ସେଥିରେ ଅଲଗା କିଛି ଜିନିଷ ଆଡ଼୍ କରିବା। ତ ମୁଁ ପୂର୍ବରୁ ଟିକେ ଗ୍ରୀନ୍ ଗୁଜୁରାତିକୁ କୁଟିକି ରଖିଥିଲି, ସେଥିରେ ମୁଁ 2 ପିଞ୍ଚ ଦେଉଛି, ପଛରେ ଆଉ ଟିକେ ଦେଇଦେବା। ଏବେ ସେଥିରେ ମୁଁ ଦେଇଦେଉଛି ମଇଦା। ତ ମଇଦା ମୁଁ ଏଥିରେ 1.5 ଚାମଚର ଦେଲି। ଆଉ ଚିନି ଗୁଣ୍ଡ, ଆମେ ଚିନିଟାକୁ ମୁଁ ପାଉଡ଼ର କରିକି ଦେଇଥିଲି, ଚିନିର ପାଉଡ଼ରଟାକୁ ବି ମୁଁ 2 ଚାମଚ ଦେଇଛି। ଏଇ ମଇଦା 1.5 ଚାମଚ ଆଉ ଚିନି ହେଲା ଆମର 2 ଚାମଚ ଚିନିର ପାଉଡ଼ରଟା। ତ ଏବେ ଏଇସବୁକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ତାକୁ ଆଉ ଟିକେ ଚିକଣ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଚକଟି ନେବା। ଯେତେବେଳେ ଆପଣ କେଉଁ ଗେଷ୍ଟମାନଙ୍କ ଘରକୁ ଯାଉଛନ୍ତି, ତ ମିଠା କାହିଁକି ବାହାରୁ କିଣିବେ, ଆକୁ ଘରେ ଆରାମରେ ପ୍ରସ୍ତୁତ କରିକି ନେଇପାରିବେ। କମ୍ ଖର୍ଚ୍ଚ ହେବ ମଧ୍ୟ ଆଉ ସେତିକି ହେଲ୍ଦି ରହିବ, ଯେହେତୁ ଏଇଟା ଆମେ ଘରେ ପ୍ରସ୍ତୁତ କରିଛେ। ତ ଏବେ ଦେଖନ୍ତୁ, ଏମିତି ଆମେ ତାକୁ 2ଟା ପାର୍ଟରେ ଡିଭାଇଡ଼ କରିଦେବା। ଗୋଟେ ପାର୍ଟକୁ ଏମିତି ରୋଲ୍ କରିନେବା। ତାପରେ ତାକୁ ଆମେ ଛୋଟ ଛୋଟ ପିସ୍ କରିକି କାଟିଦେବା। ଏଗୁଡ଼ାକୁ ବେଶୀ ବଡ଼ କରିବେନି, କାହିଁକିନା ସେ ଟିକେ ଫୁଲିଯିବ। ହଁ ସାଙ୍ଗମାନେ, ମୁଁ ଏଠି ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥାଟେ ଭୁଲି ଯାଇଛି। ଏଇଥିରେ ଯେତେବେଳେ ମୁଁ ଚକଡ଼ିଲି, ସେଇଥିରେ ଗୋଟେ ପିଞ୍ଚର ଖାଇବା ସୋଢ଼ା ଦେଇଥିଲି, ଯେଉଁଟାକି ଏଇଥିରେ କଟିଯାଇଛି। ସୋ ଭେରି ସରି, କିନ୍ତୁ ଖାଇବା ସୋଢ଼ା ଟିକେ ଆପଣ ନିଶ୍ଚୟ ପକାଇବେ, ନାହିଁ ତ ଏଇଟା କ'ଣ ହେବ ନା, ଟିକେ ହାର୍ଡ଼ ହେଇଯିବ ଆଉ ଯେଉଁ ରସରେ ଆମେ ଯେତେବେଳେ ଦେବା କ୍ଷୀରରେ, ସେଇଟା ସୋକ୍ କରିବାକୁ ଟିକେ ଅସୁବିଧା ହେବ। ତ ଏଇଥିରେ ଗୋଟେ ପିଞ୍ଚର ଖାଇବା ସୋଢ଼ା ଦେବେ। ତ ଏମିତି ରସାବଳିର ସେପ୍ ଆମେ ଏହିପରି ଭାବରେ ବନେଇବା। ମୁଁ ଆଉ ଗୋଟେକୁ ବି ଏମିତି ବନେଇକି ଦେଖେଇ ଦେଉଛି। ସେଇ ଛୋଟ ଗୋଳାକୁ ଆଣିକି ମଝିରେ ଏମିତି ଟିକେ କଣା କରିଦେବା। ତ ଏହିପରି ଭାବରେ ସବୁକୁ ମୁଁ ବନେଇ ଦେଇଛି। ମୁଁ ବାରମ୍ବାର କହୁଛି, ଆପଣ ନିଶ୍ଚୟ ଗୋଟେ ପିଞ୍ଚର ଖାଇବା ସୋଢ଼ା ଏଥିରେ ଆଡ଼୍ କରିବେ ଯେତେବେଳେ ତାକୁ ଆପଣ ଚକଟିବେ, ବା ଚିନିର ପାଉଡ଼ର ଯେତେବେଳେ ଦେଲେ ସେତେବେଳେ ଖାଇବା ସୋଢ଼ା ଟିକେ ଦେବେ।
ଏବେ ମୁଁ ଆଉ 700 ml କ୍ଷୀର ଆଗରୁ ଫୁଟିବା ପାଇଁ ଛାଡ଼ି ଦେଇଛି। ଏବେ ଏଇଟା ଭଲରେ ଫୁଟି ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ କରିଦେବା। ଲୋ ଟୁ ମିଡ଼ିୟମରେ ପ୍ରଥମେ କରିବା, ଆଉ ସେତିକିରେ ଆମେ କ୍ଷୀରଟାକୁ ଟିକେ ବହଳିଆ ହେବା ପାଇଁ ଛାଡ଼ିଦେବା। ତ ସେ କ୍ଷୀର ସେପଟେ ଫୁଟୁଛି, ଆଉ ଏପଟେ ଆମେ କ'ଣ କରିବା ନା ରସାବଳିକୁ ଆମେ ଛାଣିଦେବା। ତେଲକୁ ମୁଁ ଗରମ କରିନେଇଛି। ତ ଯେଉଁ ବରା ଗୁଡ଼ିକ ଆମେ ବନେଇଥିଲେ, ତାକୁ ସେଥିରେ ଦେଇଦେବା ଆଉ ତାକୁ ନେଉଟେଇ ଦେବା। ବିଲକୁଲ ବି ହାଇ ଫ୍ଲେମ୍ କରିବେନି। ରସାବଳିକୁ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ, ତାପରେ ତାକୁ ଛାଣିବେ। ଆଉ ତାକୁ ବି ବେଶୀ ଡାର୍କ ଫ୍ରାଏ କରିବେନି। ତାର କଲର୍ ଦେଖନ୍ତୁ, ଏମିତି ଚେଞ୍ଜ ହେଇ ଆସିଲା ପରେ ତାକୁ ଆପଣ ସାଇଡ଼୍ କରିନେବେ। ଯଦି ବି ଡାର୍କ ଫ୍ରାଏ ଆପଣ କରିଦେଲେ, ତାହେଲେ ବି ତା ଭିତରକୁ ସେ ଭିତରେ ସୋକ୍ କରିବା ପାଇଁ ଯେଉଁ ରସଟା ଟିକେ ଅସୁବିଧା ହେବ। ଏବେ ଏଇଟା ହେଇଗଲାଣି। ଏବେ ଆମେ ଏହାକୁ ସାଇଡ଼୍ କରିନେବା ଆଉ ଏଇ ପ୍ରୋସେସ୍ରେ ଆମେ ବାକି ଥିବା ଯେଉଁ ରସାବଳିର ବରାକୁ ଛାଣି ନେବା। ଉପରକୁ ଯେତେବେଳେ ସେ ଉଠି ଆସିବ ଆପେ ଆପେ, ସେତେବେଳେ ଆପଣ ତାକୁ ନେଉଟେଇ ଦେବେ। ଆଉ ଡାର୍କ ଫ୍ରାଏ ବିଲକୁଲ ବି କରିବେନି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ କରିକି ଆକୁ ଆପଣ ଛାଣିବେ। ଏବେ ଏଇଟା ହେଇସାରିଲାଣି, ଆକୁ ସାଇଡ଼୍ କରିନେବା। ଆଉ କ୍ଷୀରଟା ବି ଆମର ଅଲମୋଷ୍ଟ ଫୁଟି ଆସିଲାଣି। ଦେଖନ୍ତୁ, ତାକୁ ସାଇଡ଼୍ରୁ ଏମିତି ଟିକେ ମାନେ ତା ଯେଉଁ ସାଇଡ଼୍ରେ ଯେଉଁ ସବୁ ଲାଗିଯାଉଛି କ୍ଷୀରର ସର ଅଂଶଟା, ତାକୁ ବାହାର କରିନେବେ। ସେଥିରେ ସେ କ'ଣ ହେବ ନା କ୍ଷୀରଟା ଆମର ଆହୁରି ବହଳିଆ ହେବ ଆଉ ରସାବଳିଟା ବି ଟେଷ୍ଟ ଲାଗିବ। ତ ଏଥିରେ ମୁଁ ଦେଇଦେଉଛି ଯେଉଁ ଚିନିର ପାଉଡ଼ର କରିଥିଲେ, 3 ଚାମଚ ପାଖାପାଖି ଆଡ଼୍ କରିଦେଇଛି। ମିଠା ଆପଣ ଆପଣଙ୍କ ପସନ୍ଦ ଅନୁସାରେ କମ୍ ବେଶୀ କରିପାରିବେ। ତ ଏବେ ଚିନିଟାକୁ ଦେଇସାରିଲା ପରେ ଚିନି ବି ଟିକେ ପାଣି ରିଲିଜ୍ କରିବ। ତ ଏବେ ଏଇଟା ଫୁଟି ଆସିଲାଣି। ସେ ଯେତେବେଳେ ଚିନିଟା ଦେଇସାରିଲା ପରେ କ୍ଷୀରଟା ଆମର ଫୁଟି ଆସିବ, ପ୍ରସ୍ତୁତ କରିକି ରଖିଥିବା ରସାବଳି ବରା ଗୁଡ଼ିକୁ ସେଥିରେ ଆମେ ଆଡ଼୍ କରିଦେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଆଉ 2 ମିନିଟ୍ ପରେ ଆମେ କ'ଣ କରିବା ନା ତାକୁ ନେଉଟେଇ ଦେବା, ଯାହାଫଳରେ କି ଆରପଟଟା ବି ରସ ବା କ୍ଷୀରଟାକୁ ସୋକ୍ କରିବାରେ ତାକୁ ଟିକେ ହେଲ୍ପ ହେବ। ତ ଏବେ କ'ଣ କରିବା ନା ଟିକେ ଫ୍ଲେଭର୍ ପାଇଁକା ଗ୍ରୀନ୍ ଗୁଜୁରାତି ଟିକେ କୁଟିକି ରଖିଦେଲି, ତାକୁ ଆଡ଼୍ କରିଦେଉଛି। ଯେମିତିକି ମୁଁ କହିଥିଲି, ଆକୁ ଆଉ ଟିକେ ନେଉଟେଇ ଦେବା। ତ ଆମେ ୟାକୁ ନିଶ୍ଚୟ ନେଉଟେଇବା। ଯଦି ସୋଢ଼ା ପକାଇ ନଥିବେ, ତାହେଲେ କ'ଣ ହେବ ନା ଏଇ ସମୟରେ ସେ ଟିକେ କ୍ଷୀରଟାକୁ ସୋକ୍ କରିବାରେ ଟିକେ ଅସୁବିଧା ହେବ ବା ରସାବଳି ବରା ଗୁଡ଼ିକ ଆମର ଟିକେ ହାର୍ଡ଼ ହେଇଯିବ। ସୋଢ଼ା ଟିକେ ପକାଇଦେଲେ ସେ ସଫ୍ଟ ହେବ। ତ ବେଶୀ ନାହିଁ, ଗୋଟେ ପିଞ୍ଚ ସୋଢ଼ା ଆପଣ ନିଶ୍ଚୟ ପକାଇବେ। ଆଉ ୟାକୁ ଏମିତି ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। ଚଲେଇ ଦେଉଥିବେ ମଧ୍ୟ ମଝିରେ ମଝିରେ। ଅଳ୍ପ ଟିକେ କେଶର ଦାନା ଦେଇଦେବା ଆଉ ଟିକେ ସୁନ୍ଦର ଫ୍ଲେଭର୍ ପାଇଁ। ଏଇଟା କିନ୍ତୁ ବିଲକୁଲ ଅପସନାଲ୍ ଅଛି। ତ ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ରସାବଳିର ବରା ଗୁଡ଼ିକ ପୁରା ଉପରେ ଫୁଲିକି ଭାସୁଛି। ତା ମାନେ ସେ ବହୁତ ସହଜରେ ବା ପୁରା ଜୁସି ହେଇସାରିଲାଣି। ଏହିପରି ଭାବରେ ହିଁ ମୁଁ ଆକୁ ପ୍ରସ୍ତୁତ କରିଦେଇଛି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଆକୁ ବନାନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।